ଦେଖନ୍ତୁ, ପ୍ରଥମତଃ ହେଉଛି ଲଘୁଚାପ ସମ୍ପର୍କରେ କୌଣସି ଆମର ସୂଚନା ଜାରି କରାଯାଇନାହିଁ। କିନ୍ତୁ ମୌସୁମୀ ନିମ୍ନଚାପ ରେଖା ଯାହା ଆଜି ପଞ୍ଜାବର ଫିରୋଜପୁର ଠାରୁ ବାହାରି ଆମର ଯେଉଁ ପଶ୍ଚିମବଙ୍ଗର ଦୀଘା ମଧ୍ୟ ଦେଇ ଏଇଟା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଇ ଲମ୍ବିଛି, ଯେଉଁଟାକି ଗତକାଲି ତୁଳନାରେ ସାମାନ୍ୟ ଉତ୍ତର ଆଡ଼କୁ ମୁହେଇଛି। ଏବଂ ମୌସୁମୀ ପ୍ରଭାବ ଆଜି ମଧ୍ୟ ଯେଉଁ ଗତ 24 ଘଣ୍ଟାରେ ବର୍ଷା ଯଦି ଦେଖିବା, ତା ତୁଳନାରେ ଆମର ଦୁର୍ବଳ ରହିଛି। ଅର୍ଥାତ୍ ଏଇ ଯେଉଁ ବର୍ଷାର ପ୍ରଭାବ ବିଶେଷ ରାଜ୍ୟରେ ବୃଦ୍ଧି ହେଇନି। ଗତ 24 ଘଣ୍ଟାରେ 1.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା ଯେଉଁଟା 11 ମିଲିମିଟର ତୁଳନାରେ ପାଖାପାଖି 90% କମ୍ ରହିଛି। ଏବଂ ତା ସହିତ ଯଦି ଦେଖିବା, 1 ଜୁନରୁ ଆଜି ଯେଉଁଟା ରହୁଛି 3 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି 168.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ଆମର ଯେଉଁଟା ରହୁଛି ପାଖାପାଖି 239 ମିଲିମିଟର ଏହି ସମୟରେ ବର୍ଷା ହେବା କଥା, ତା ତୁଳନାରେ 29% ବର୍ତ୍ତମାନ ବର୍ଷା କମ୍ ରହିଛି। ଏବଂ ଏଇ ଯେଉଁ ପ୍ରକ୍ରିୟା ରହୁଛି ଆମର ଆଜି ମଧ୍ୟ ଯେଉଁ ରହୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ଆମର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ପରବର୍ତ୍ତୀ ଯେଉଁ ସମୟରେ ବର୍ଷା ଯେଉଁ ରହୁଛି, 3 ତାରିଖ ପରଠାରୁ ଧୀରେ ଧୀରେ ବର୍ଷାର ବୃଦ୍ଧି ଆମେ ଅନୁମାନ କରାଯାଉଛି, ଯେଉଁଟାକି ଡେ 3, ସରି, 3 ତାରିଖ ନୁହେଁ, ଡେ 3, ଯେଉଁଟାକି ଆପଣ 4 ତାରିଖ ପରେ ବର୍ଷା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଏବଂ ଡେ 4, ଡେ 5 ବେଳକୁ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଏବଂ ଖାସ କରିକି ପୂର୍ବରୁ ଯେଉଁ ଅନୁମାନ କରାଯାଉଥିଲା, ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ ବୋଲି ଆମେ ଅନୁମାନ କରୁଛୁ। ଏବଂ ଖାସ କରିକି ଯେଉଁ ୱାର୍ଣ୍ଣିଂ ଜନିତ ଯେଉଁ ବର୍ଷା ରହିବ, ଆଜି ବି ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ଉତ୍ତର ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆସନ୍ତାକାଲି ବି ରହିବ। ଏବଂ କିଛି ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ୱାର୍ଣ୍ଣିଂ ଯୁକ୍ତ ଯେଉଁ ପ୍ରବଳ ବର୍ଷା ରହିବ, ସେ ଡେ 3 ଅର୍ଥାତ୍ ଆମର ରହୁଛି 5 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି ଆମେ କହିପାରିବା।